ଆଜି ଯଦି ଆମେ ଦେଖିବା ତାହେଲେ ହନୁମାନ ଜୟନ୍ତୀ ପାଇଁ ବିଭିନ୍ନ ସ୍ଥାନରେ ଆଜି ବିଭିନ୍ନ ପ୍ରକାର ଶୋଭାଯାତ୍ରା ଦେଖିବାକୁ ମିଳୁଛି ଏବଂ ଶୋଭାଯାତ୍ରାରେ ଭିନ୍ନ ଭିନ୍ନ ଚିତ୍ର ବି ସାମ୍ନାକୁ ଆସିଛି। କୋଉଠି ଆମେ ଦେଖୁଛୁ ଯେ କିଏ ଶୋଭାଯାତ୍ରାରେ କଳସୀ ଧରିକି ଯାଉଛି ବା ବିରାଟ ବଡ଼ ପଟୁଆରେ ଯାଉଛି, ତ ଆଉ କୋଉଠି ଆମେ ଦେଖୁଛୁ ଯେ ଛୋଟ ଛୋଟ ପିଲାମାନେ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ହେଇକି ଯାଉଛନ୍ତି। ତ ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାରର ଶୋଭାଯାତ୍ରାର ଚିତ୍ର ଆସୁଛି। ତେବେ ଆଜି ସବୁଠୁ ନିଆରା ଚିତ୍ର ଥିଲା ପାଟଣାଗଡ଼ରୁ। ପାଟଣାଗଡ଼ରେ ରାଜା ରାଣୀ ଯିଏକି ରାଲିରେ ତ ସାମିଲ ହେଇଥିଲେ, କିନ୍ତୁ ଏ ରାଲିର ସବୁଠୁ ମୁଖ୍ୟ ଆକର୍ଷଣ ଥିଲେ ଏଇ କୁନି କୁନି ପିଲା। ଜଣେ ରାମ ହେଇଛନ୍ତି, ଜଣେ ସୀତା ହେଇଛନ୍ତି, ଜଣେ ଲକ୍ଷ୍ମଣ ହେଇଛନ୍ତି ଏବଂ ଆଉ ଜଣେ ହନୁମାନ ହେଇଛନ୍ତି। ଆଉ ଏଇ ଯୋଉ କୁନି କୁନି ପିଲାଙ୍କ ମୁହଁରେ ହନୁମାନଙ୍କ ଯିଏ ହେଇଛନ୍ତି ଖାସ କରିକି ସମସ୍ତଙ୍କ ମୁହଁରେ ଜୟ ଶ୍ରୀରାମର ନାରା ଶୁଣିବାକୁ ମିଳିଥିଲା। ତ ଇଏ ହେଉଛି ହନୁମାନ ଜୟନ୍ତୀ ଅବସରରେ ଯେମିତିକି ରାଲି ହେଇଥିଲା ପାଟଣାଗଡ଼ରେ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ରହିଥିଲେ, ପୂର୍ବତନ ବିଧାୟକ ରହିଥିଲେ, ରାଣୀ ମଧ୍ୟ ସାମିଲ ହେଇଥିଲେ, ଯାହାକି ପାଟଣାଗଡ଼ର ରାଜାରାଣୀ। କିନ୍ତୁ ଏସବୁ ଭିତରେ ଏ ଯୋଉ କୁନି କୁନି ପିଲା ରହିଛନ୍ତି ଏମାନେ ମୁଖ୍ୟ ଆକର୍ଷଣ ସାଜିଥିଲେ। ଅର୍ଥାତ୍ ରାମ, ଲକ୍ଷ୍ମଣ, ସୀତା ବେଶରେ ଏମାନେ ସଜେଇ ହେଇଥିଲେ ରାଲିରେ ଏବଂ ପ୍ରଚଣ୍ଡ ଖରାରେ ମଧ୍ୟ ଏଇ କୁନି କୁନି ପିଲାଙ୍କ ଭିତରେ ବି ବେଶ ଉତ୍ସାହ ଥିଲା। ସେମାନେ ଏଇଭଳି ଭାବରେ କିଏ ହନୁମାନ ହେଇକି ଜୟ ଶ୍ରୀରାମର ନାରା ଦଉଛନ୍ତି। ତ କୁନି କୁନି ପିଲାଙ୍କ ମୁହଁରେ ଜୟ ଶ୍ରୀରାମର ନାରା ଶୁଣିବାକୁ ମିଳିଛି। ଯେମିତି ଆପଣ ଶୁଣୁଥିଲେ, କୁନି କୁନି ପିଲାମାନେ ବେଶ ଖୁସିରେ ଜୟ ଶ୍ରୀରାମର ନାରା ଦେଇଛନ୍ତି। ତ ଇଏ ହେଉଛି ପାଟନାଗଡ଼ର ଦୃଶ୍ୟ। ଗୋଟିଏ ପଟେ ରାଜା ରାଣୀ ରାଲିରେ ସାମିଲ ହେଇଥିଲେ, ଆଉ ଗୋଟିଏ ପଟେ କିନ୍ତୁ ସବୁଠୁ ମୁଖ୍ୟ ଆକର୍ଷଣ ଥିଲା କୁନି କୁନି ପିଲା। ଯିଏ ରହିଛନ୍ତି ସରୋଜ ମେହେର, ସ୍ଥାନୀୟ ବିଧାୟକ, ତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଖଣ୍ଡା ବୁଲେଇବାର। କିନ୍ତୁ କୁନି କୁନି ପିଲାମାନେ ବେଶ ଖୁସି ଥିଲେ ଏଇ ପ୍ରକାର ବେଶ ପୋଷାକରେ। କିଏ ରାମ ହେଇଛି, କିଏ ହନୁମାନ ହେଇଛି, କିଏ ସୀତା ବେଶରେ, କିଏ ଲକ୍ଷ୍ମଣ ବେଶରେ। ତ ଗୋଟେ ଏତେ ବଡ଼ ଶୋଭାଯାତ୍ରାରେ ସେମାନେ ଭିନ୍ନ ପ୍ରକାର ସଜେଇ ନିଜେ ବେଶ ଖୁସି ଅନୁଭବ କରୁଛନ୍ତି। ଆଉ ସେମାନଙ୍କ ମୁହଁରେ ବି ଜୟ ଶ୍ରୀରାମର ନାରା ଶୁଣିବାକୁ ମିଳିଥିଲା କୁନି ପିଲାଙ୍କ ମୁହଁରେ। ଏ ଦୃଶ୍ୟ ଆଜି ଥିଲା ପାଟଣାଗଡ଼ରୁ ଯେ କେମିତି ପିଲାମାନେ ବିଭିନ୍ନ ସ୍ଥାନରେ ସଜେଇ ହେଇଥିଲେ, ପଣାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏକ ବିରାଟ ଶୋଭାଯାତ୍ରା ପାଟଣାଗଡ଼ରେ ହେଇଥିଲା। ଆଉ ସେଇ ଶୋଭାଯାତ୍ରା ବେଳେ ହିଁ ଦେଖିବାକୁ ମିଳିଥିଲା ଯୋଉ କି ସମସ୍ତେ କେମିତି ଏଇ ଶୋଭାଯାତ୍ରାରେ ସାମିଲ ହେଇଥିଲେ। କିନ୍ତୁ ସବୁଠୁ ବେଶୀ ଆକର୍ଷଣୀୟ ଥିଲା ଏଇ କୁନି କୁନି ପିଲାମାନେ। ଚିନ୍ତା କରନ୍ତୁ, ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ କୋଉ ମାତ୍ରାରେ ଗରମ ହେଉଛି, କିନ୍ତୁ ତା ସତ୍ତ୍ୱେ କୁନି କୁନି ପିଲାମାନେ କେମିତି ଏଇଭଳି ବେଶ ପୋଷାକରେ ରହି ଜୟ ଶ୍ରୀରାମର ନାରା ଦେଇଛନ୍ତି।